ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଅନେକ କହୁଛନ୍ତି ମାଳିକା ହୋଇସାରିଲା ପରେ ଆପଣମାନେ କହୁଛନ୍ତି, ବିଲକୁଲ ଭକ୍ତବନ୍ଧୁ ନୁହେଁ। ଏଇଥିପାଇଁ ଆମେ କୌଣସି ନ୍ୟୁଜ୍, କୌଣସି ଘଟଣା ଘଟି ସାରିବା ପରେ ଆପଣମାନଙ୍କ ଆଗରେ ମାଳିକାର କଥା ରଖୁ। ଦେଖନ୍ତୁ, ସେବେ ମହାପୁରୁଷ ଲେଖିଥିଲେ, ଏବେ କେମିତି ତାହା ଫଳିଲା, ଆଉ ଗୋଟିଏ ପରେ ଗୋଟିଏ କିଭଳି ଭାବରେ ସତ୍ୟ ହୋଇ ଚାଲିଛି ମାଳିକା। ଆପଣମାନଙ୍କ ଆଗରେ ମହାପୁରୁଷଙ୍କର ସେ ବାକ୍ୟକୁ ରଖୁଛୁ, କାହିଁକି ନା ଆପଣ ଦେଖନ୍ତୁ ମହାପୁରୁଷଙ୍କର ପୂର୍ବରୁ ଲେଖା ହୋଇଥିବା ମାଳିକା କେତେ ସତ୍ୟ। ଏହା ହିଁ ଆମର ଉଦ୍ଦେଶ୍ୟ। ସେଥିପାଇଁ କୌଣସି ଘଟଣା ଘଟିଲା ପରେ ଆପଣଙ୍କ ଆଗରେ ମାଳିକାର ସେ ପଦକୁ ପଢ଼ୁ, ସେବେ ଲେଖା ହେଇଥିଲା, ଏବେ କେମିତି ଆପଣଙ୍କ ପାଖରେ ସେ ଘଟଣା ଆଖି ସାମ୍ନାରେ ଘଟୁଛି। ଭକ୍ତବନ୍ଧୁ, ଯାହାଦ୍ୱାରା ଆପଣ ମାଳିକା ପ୍ରତି, ମହାପୁରୁଷଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ନିଶ୍ଚିନ୍ତ ଭାବେ ଦୃଢ଼ ହେବ, ଆଉ ଆପଣ ନିଶ୍ଚିନ୍ତ ଭାବରେ ମୁଣ୍ଡ ନୁଆଇଁ ଦେବେ ମହାପ୍ରଭୁଙ୍କର ସେଇ ଅନନ୍ୟ ସଖା ପ୍ରଭୁ ପଞ୍ଚସଖାଙ୍କ ପାଖରେ। ଭକ୍ତବନ୍ଧୁ, ଆଜି ମୀନ ଶନିର ଯୋଗ ଯେତେବେଳେ ପଡ଼ିବ, ମହାପୁରୁଷ ଲେଖିଛନ୍ତି ତିନୋଟି ଚରଣରେ ସେଇ ମୀନ ଶନିର ଭୋଗ ହେବ। ଭକ୍ତବନ୍ଧୁ, ମହାପୁରୁଷ ଲେଖିଛନ୍ତି କ'ଣ ହେବ 2027 ଜୁନ୍ ମାସ ପର୍ଯ୍ୟନ୍ତ କ'ଣ ଘଟଣା ଘଟିବ, କିନ୍ତୁ ସମ୍ପୂର୍ଣ୍ଣ ଘଟଣାକୁ ଯଶବନ୍ତ ଦାସ ତାଙ୍କ ମାଳିକାରେ ଲେଖିଦେଇଛନ୍ତି। ମହାପୁରୁଷ ଲେଖିଛନ୍ତି, ମୀନ ଶନିର ଯୋଗର ଯେ ପ୍ରଥମ ଚରଣ, ଅକାଳ ବ୍ୟାଧିରେ ପୁଣି ହୋଇବ ମରଣ। ଭକ୍ତବନ୍ଧୁ, ମୀନ ଶନିର ଯୋଗରେ ଯେ ପ୍ରଥମ ଚରଣ ଅକାଳ ବ୍ୟାଧି ହେବ। ଆପଣ ଜାଣିଛନ୍ତି ବାଡ଼ି ବେମାରୀରେ ଅନେକ ଲୋକ ମୃତ୍ୟୁବରଣ କଲେ। କହିଲେ ବହୁ ଦୁର୍ଘଟଣା ପୁଣି ସେ କାଳେ ଘଟିବ, ପୋକମାଛି ପରି ବାବୁ ମଣିଷ ମରିବ। ଯେତେବେଳେ ମୀନଶନିର ପ୍ରଥମ ଚରଣ ଚାଲିଲା, ମାର୍ଚ୍ଚ 29 ତାରିଖର କଥା ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁ, ସେତିକିବେଳେ କ'ଣ ହେବ? ଦିବସରେ ତାର ଆକାଶକୁ ଖସିବ ମୀନ ଶନିର ରାଜତ୍ୱ, ବାଡ଼ି ବେମାରୀରେ ଅନେକ ମରିବେ କହେ ଦିନ ଅଚ୍ୟୁତ। ବାଡ଼ି ବେମାରୀ ସେଇ ସମୟରେ ଘଟିଲା, ଯାଜପୁରରେ ଅନେକ ଲୋକ ହଇଜାରେ ମଲେ। ମହାପୁରୁଷ ଯାହା ଲେଖିଛନ୍ତି ଗୋଟିଏ ପରେ ଗୋଟିଏ ସତ୍ୟ। ଭକ୍ତବନ୍ଧୁ, ପୋକ ମାଛି ପରି ଲୋକମାନେ ମଲେ। ତାପରେ ମୀନ ଶନିର ଯୋଗର ଯେ ଦ୍ୱିତୀୟ ଚରଣ, ଅକାଳେ ମଡ଼କ ପଡ଼ିବ ସେଇ ସମୟରେ ଜାଣ। ମୀନ ଶନିର ଯୋଗର ଦ୍ୱିତୀୟ ଚରଣ, ଅର୍ଥାତ୍ ଯଦି ମୀନ ଶନିର ଯୋଗ 2.5 ବର୍ଷ ଭୋଗ କରାଯାଏ, 8 ମାସରେ ଗୋଟିଏ ଚରଣ ଭୋଗ ସରେ। ଭକ୍ତବନ୍ଧୁ, ଏ ପ୍ରଥମ 8 ମାସରେ ବା 2025ରେ ଆପଣମାନଙ୍କର ବହୁତ ଦୁର୍ଘଟଣା ପୁଣି ସେକାଳେ ଘଟିବ। ମହାପୁରୁଷ ଲେଖିଛନ୍ତି ପୋକ ମାଛି ପରି ମରିବେ। ଆପଣମାନେ ଦେଖିଲେ ଟ୍ରେନ୍ ଦୁର୍ଘଟଣା, ବସ୍ ଦୁର୍ଘଟଣା ପ୍ରତିଦିନ ଏତେ ଘଟଣା, ଏତେ ପରିମାଣରେ ଦୁର୍ଘଟଣା ଘଟୁଛି। ମୀନ ଶନିର ପ୍ରଭାବରେ ଟ୍ରେନ୍ ଦୁର୍ଘଟଣା ହେଲା। ଭକ୍ତବନ୍ଧୁ, ଅନେକ ଲୋକ ଯେଉଁ ଯାତ୍ରୀମାନେ ଯାଇଥିଲେ ଅହମ୍ମଦାବାଦ ପ୍ଲେନ୍ର କଥା ଆମେ କହିବୁ, ସବୁ ଯାତ୍ରୀମାନେ ଜଳି ପଡ଼ିଗଲେ। ମହାପୁରୁଷ ମଧ୍ୟ ଲେଖିଥିଲେ ସେଇ ସମୟରେ ଘଟିବ। ମୀନ ଶନିର ଯୋଗର ଯେ ଦ୍ୱିତୀୟ ଚରଣ, ଅକାଳେ ମଡ଼କ ପଡ଼ିବ ସେଇ ସମୟରେ ଜାଣ। ଏବେ ସେ ଘଟଣା ଘଟିନି 2026। ଭକ୍ତବନ୍ଧୁ, ଆଗୁଆ କହୁଛୁ, ଅକାଳ ମଡ଼କ ପଡ଼ିବ 2026। କହିଲେ ଭୂମିକମ୍ପରେ କମ୍ପିବ ସକଳ ମେଦିନୀ, କାଳ ଭୈରବୀ ଛାଡ଼ିବେ ଶୂନ୍ୟରେ ଯେ ରଡ଼ି। ସେଇ ସମୟ ଭିତରେ କାଳ ଭୈରବୀ ଭୟ ହେତୁ ଲୋକମାନେ ରଡ଼ି କରିବେ, ଭୂମିକମ୍ପ ହେବ 2026 ଯେତେବେଳେ 8 ମାସ ସରିଯିବ। ତାପରେ ଦ୍ୱିତୀୟ ଚରଣ ଭୋଗ ହେଉଥିବ। କହିଲେ ମୀନ ଶନି ଯୋଗର ଯେ ତୃତୀୟ ଚରଣ, 26 ଆଉ 27 ଭିତର କଥା, ଜଳ ପ୍ରଳୟ ହୋଇବ ଭଲେ ତୁ ହିଁ ଜାଣ। ମୀନ ଶନି ଯୋଗର ତୃତୀୟ ଚରଣରେ କ'ଣ ଜଳ ପ୍ରଳୟ ହେବ, ବିଦେଶରେ ମଧ୍ୟ ଜଳରେ ଲୋକମାନେ ବୁଡ଼ିବେ। କହିଲେ ହୁତୁ ହୁତୁ ହୋଇ ଜଳୁଥିବ ହିଙ୍ଗୁଳା ମାତିବେ, ଆଉ ବଡ଼ ବଡ଼ କୋଠା ଘର ଜାଳିଣ ଯେ ଦେବେ। ଏତେ ଅନ୍ୟାୟ ଅତ୍ୟାଚାର ବଢ଼ିବ, ହିଙ୍ଗୁଳା ଆଉ ସହିପାରିବେନି। ହୁତୁ ହୁତୁ ହୋଇ ଜଳିବ କୋଠା ଘର, ମଲ୍, ତା ସହିତ କଳ କାରଖାନା ସବୁ ଜଳିବ, ଅଗ୍ନି ଲାଗିଯିବ। ଭକ୍ତବନ୍ଧୁ, କହିଲେ ଚୋର ଟାଉଟର ସଂଖ୍ୟା ପ୍ରବଳ ବଢ଼ିବ, ସେଥିପାଇଁ ଦେବୀଙ୍କର କୋପେ ନାଶ ଯିବ। ଠକ ଟାଉଟର ଚୋରଙ୍କ ସଂଖ୍ୟା ବେଶୀ ପରିମାଣରେ ବଢ଼ିବ, ଆଉ ସେଥିପାଇଁ ଦେବୀଙ୍କର କୋପରେ ଏମାନେ ସବୁ ନାଶ ଯିବେ। ଏବେ ଦେଖୁନାହାନ୍ତି, ରାତି ପାହିଲେ ଆପଣଙ୍କର ଏବେ ଯେମିତି ଟ୍ରେନ୍ ଚାଲିଛି, ସମସ୍ତେ ପୋଡ଼ି ହୋଇକି ମରୁଛନ୍ତି। ପେଟ୍ରୋଲ ବନ୍ଦ କରିଦିଆଗଲା, ବୋତଲରେ ଦିଆଯାଏ, ତଥାପି କ'ଣ ମୃତ୍ୟୁ ଥମୁଛି? ଭକ୍ତବନ୍ଧୁ, ଯଦି ଏଇଭଳି ଭାବରେ ଆମେ ଯେତେ ଚାହିଁଲେ ଯେଉଁମାନେ ମରିବାକୁ ଚାହିଁବେ ତାକୁ କ'ଣ କେବେ ଆମେ ବଞ୍ଚେଇ ପାରିବା? କିନ୍ତୁ ସମୟ ଆସିବ ଭକ୍ତବନ୍ଧୁ, ଠକ ଟାଉଟର ଚୋରମାନଙ୍କ ସଂଖ୍ୟା ବଢ଼ିବ, ଆଉ ଏଇଭଳି ଭାବରେ ମହାପୁରୁଷ କହୁଛନ୍ତି ସବୁ ହଣାକୁଟା ହୋଇ ମରିବେ। ମଦ୍ୟପାନ ଲୋକମାନଙ୍କ ସଂଖ୍ୟା ବଢ଼ିବ, ଆଉ ସ୍ଥାନ ସ୍ଥାନ ଦୁର୍ଘଟଣା ମଧ୍ୟ ଘଟିବ। ପୁଣି କହିଲେ ନ ଦେଖିଲା ନେତ୍ର ପୁଣି ସେ ସମୟେ ଦେଖିବ, ତ୍ରାହି ତ୍ରାହି ବୋଲି ପୁଣି ଡାକ ଛାଡ଼ୁଥିବ। ଯାହାକୁ ନ ଦେଖିବା ନେତ୍ର ମଣିଷ ଯାହା ଦେଖି ନାହିଁ ତାହା ଦେଖିବ, ଅସମ୍ଭବ ସମ୍ଭବ 2000 ଆପଣଙ୍କର 26 27 ମସିହା। କହିଲେ ହରି ଆଶ୍ରା କର ତୁହି ନିସ୍ତାର ପାଇବୁ, ଦାସ ଯଶୋବନ୍ତ କହେ ବିହନ ହୋଇବୁ। ମହାପୁରୁଷ ଯଶୋବନ୍ତ ଦାସ କହୁଛନ୍ତି, ବାବୁରେ ତ୍ରାହି ତ୍ରାହି ହରିନାମ ଭଜନ କର, ସେଇ ସମୟରେ ତୁ ନିଶ୍ଚିନ୍ତ ବିହନ ହବୁ, କୂଳକୁ ରହିବୁ। ଭକ୍ତ ଯେଉଁମାନେ ଭକ୍ତ ମୋର ଭକତ ଯେତେ ନର, ଶୁଭ ଶୁଭ ନାହିଁ ତାର। ଭକ୍ତବନ୍ଧୁ, ଏ ଭିଡ଼ିଓକୁ ବହୁ ମାତ୍ରା ସେୟାର କରନ୍ତୁ, ଆପଣଙ୍କ ନିବେଦନ ରହିଲା।
ଯେଉଁ ହେତୁବାଦୀମାନେ କହୁଛନ୍ତି, ଯେଉଁମାନେ ମାଳିକା ବିଶ୍ୱାସ କରୁନାହାନ୍ତି ଯେ ଆପଣ କାହିଁକି ମାଳିକା ହେଇସାରିଲା ପରେ କହୁଛନ୍ତି, ଆମେ ଆଗରୁ 26 27 କଥା ମଧ୍ୟ, ଯାହା ତୃତୀୟ ଚରଣ ଆଉ ଦ୍ୱିତୀୟ ଚରଣ ଭୋଗ ସମୟରେ କ'ଣ ହେବ ସେ କଥା ମଧ୍ୟ ଆପଣଙ୍କୁ କହିଲୁ। ମୀନ ଶନିର ଚରଣ ଭୋଗ, ମୀନ ଶନିର ଯେଉଁ ଦ୍ୱିତୀୟ ଆଉ ତୃତୀୟ ଚରଣ କ'ଣ ହେବ ତା ବିଷୟରେ ମଧ୍ୟ ଆଲୋଚନା କଲୁ ଏ ଭିଡ଼ିଓରେ। ବହୁ ଇମ୍ପୋର୍ଟାଣ୍ଟ ରହିଛି ଏ ଭିଡ଼ିଓର ମାଳିକାର କଥା, ତେଣୁ ଭିଡ଼ିଓକୁ ନିହାତି ଭାବରେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚ।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।